ପର୍ଟିକୁଲାର ଏୟାରପୋର୍ଟରୁ ଜନତା ମଇଦାନ ଭିତରେ ତାଙ୍କୁ ଚପଲ ଆଉ ଅଣ୍ଡାରେ ସ୍ୱାଗତ କରିବୁ। ପୋଲିସ ବାଲାଙ୍କ ଆଗରେ ଚ୍ୟାଲେଞ୍ଜ ଦେଇ କହୁଛୁ ଆଜ୍ଞା, ବର୍ତ୍ତମାନ ଏଇଠି କଳା ପତାକା ଏଇଠି ଦେଖାଉଛୁ ଏବଂ ଆପଣମାନଙ୍କୁ ପୋଲିସ ମାଧ୍ୟମରେ ଚ୍ୟାଲେଞ୍ଜ ଦଉଛୁ, ତାଙ୍କୁ ଅଣ୍ଡା ଆଉ ଚପଲରେ ସ୍ୱାଗତ କରିବୁ, ନିଶ୍ଚିତ ଭାବରେ କରିବୁ। ପର୍ଟିକୁଲାର ଏୟାରପୋର୍ଟରୁ ଜନତା ମଇଦାନ ଭିତରେ ତାଙ୍କୁ ଚପଲ ଆଉ ଅଣ୍ଡାରେ ସ୍ୱାଗତ କରିବୁ। ପୋଲିସ ବାଲାଙ୍କ ଆଗରେ ଚ୍ୟାଲେଞ୍ଜ ଦେଇ କହୁଛୁ, ନରେନ୍ଦ୍ର ମୋଦି ଯୋଉ ଶସ୍ତା ଭାବିଛନ୍ତି ଓଡିଶାକୁ ଶସ୍ତା ଭାବେଇ ଦେବୁନୁ। ଆଗ ଗୋଟି ଗୋଟି କରି ଜବାବ ଦିଅନ୍ତୁ, 22 କୋଟି ଚାକିରି କୁଆଡ଼େ ଗଲା ଓ ରାଜ୍ୟପାଳଙ୍କ ପୁଅ କେବେ ଗିରଫ ହବ, ତାର ଜବାବ ତାଙ୍କ ସ୍ପଷ୍ଟୀକରଣ ଦିଅନ୍ତୁ, ନହେଲେ ଯିବା ଆସିବା ସମୟରେ ତାଙ୍କୁ ଅଣ୍ଡା ଚପଲରେ ସ୍ୱାଗତ କରିବୁ।
ଯୋଉ ରାସ୍ତାରେ ଏୟାରପୋର୍ଟରୁ ଜନତା ମଇଦାନ ମଝିରେ ଯୋଉଠି ଆସିବେ, ଆମେ ସେଇଠି ବିରୋଧ କରିବାକୁ ଯାଉଥିଲୁ। ଆମେ ଯାଉଥିଲୁ ଏଜି ଛକ ପାଖକୁ, ଆମେ ଯାଉଥିଲୁ ଗଭର୍ଣ୍ଣର ପାଖକୁ, କିନ୍ତୁ ରାସ୍ତାରେ ଉଠେଇଦେଲେ। ଆଉ ଗୋଟେ ଟିମ୍ ଆମର ଯାଇଥିଲେ, ତାଙ୍କୁ ବି ଉଠେଇ ନେଇଛନ୍ତି ପୋଲିସ। ଏମାନେ ପୋଲିସକୁ ମୋହରା କରି ସାଜିଛନ୍ତି, ପୋଲିସକୁ ମୋହରା କରିକି ଆମକୁ ଅଟକେଇବା ଚେଷ୍ଟା କରୁଛନ୍ତି। କମିଶନରେଟ ପୋଲିସର ଏଇ ଯୋଉ କାର୍ଯ୍ୟ, ଆଜି ଭୁବନେଶ୍ୱର ବାସିନ୍ଦା ନାନା ପ୍ରକାର ହଇରାଣ ହରକତ କରୁଛନ୍ତି, ଟ୍ରାଫିକ ଜାମ୍ କରିଦେଇଛନ୍ତି, ସାଧାରଣ ଲୋକମାନେ ଅଫିସ ଯିବାକୁ ହଇରାଣ ହେଉଛନ୍ତି, ଦୋକାନ ଘରକୁ ଯିବାକୁ ହଇରାଣ କରୁଛନ୍ତି। କିନ୍ତୁ କମିଶନରେଟ ପୋଲିସ ଯେ ଲୋକଙ୍କର କଥା କୁହେ, ଓଡ଼ିଆ ଅସ୍ମିତାର କଥା କୁହେ, ଯୁବକର କଥା କୁହେ, ଛାତ୍ରଛାତ୍ରୀ କଥା କୁହେ, ତାକୁ ସ୍ୱରକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ନରେନ୍ଦ୍ର ମୋଦି ଗୁଣ୍ଡା ସାଜିଛନ୍ତି। କିନ୍ତୁ ଯୁବ କଂଗ୍ରେସ ତରଫରୁ ଚେତାଇ ଦଉଛୁ, କେତେ ଦିନ ପୋଲିସର ମୋହରା ନେଇକି ଆପଣ ବଞ୍ଚିବେ? କେତେ ଦିନ ଆପଣ ପୋଲିସ ସୁରକ୍ଷା ନେଇ ବଞ୍ଚିଯିବେ? ଆଜି ଓଡ଼ିଆ ପୁଅର କଥା ପଡ଼ିଛି, କାହିଁକି ଗଭର୍ଣ୍ଣର ପୁଅକୁ ଗିରଫ କରାଯାଉ ନାହିଁ? କାହିଁକି ଓଡ଼ିଆ ପୁଅକୁ ନ୍ୟାୟ ଦିଆଯାଉ ନାହିଁ? ଏଇ ନରେନ୍ଦ୍ର ମୋଦି ବାରମ୍ବାର ସଭା ସଭାରେ ଆସି କହିଛନ୍ତି, ମଞ୍ଚରେ କହିଛନ୍ତି, ଓଡ଼ିଆ ଅସ୍ମିତାର କଥା କହିଥିଲେ, କୁଆଡ଼େ ଗଲା? କେତେ ଦିନ ପୋଲିସ ଫୋର୍ସ ଯୋଗାଇବେ? ଲୋକଙ୍କର କୋହ ଆଗରେ କେବେ, ଲୋକଙ୍କର ଆନ୍ଦୋଳନ ଆଗରେ କେବେ ପୋଲିସ ଜିତି ପାରିବ ନାହିଁ। ଲୋକମାନେ ଏକତ୍ରିତ ହେଲେଣି, ସରକାର ବିରୋଧରେ ସ୍ୱର ଉତ୍ତୋଳନ କଲେଣି, ରାଜରାସ୍ତାକୁ ଓହ୍ଲେଇଲେଣି। ନିଶ୍ଚିତ ପୋଲିସ କଣ, ସରକାର ବି ମୁଣ୍ଡ ନଇବେ ଏ ଆନ୍ଦୋଳନ ଆଗରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।